ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପତାକା ହଲାଇ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। RTO Prashant Kumar Parida, MVI Panchanan Behera, traffic inspector Swayamprabha Rath, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରଥ ଜିଲ୍ଲା ସାରା ପରିକ୍ରମା କରି ସଡ଼କ ସୁରକ୍ଷା ସଚେତନତା କରିଥିଲେ। ଅନ୍ୟପକ୍ଷରେ ପାଲା ମାଧ୍ୟମରେ ଜିଲ୍ଲାର 8ଟି ବ୍ଲକର 24ଟି ସ୍ଥାନର 5ଟି, ସହରାଞ୍ଚଳର 5ଟି ସ୍ଥାନରେ ଅନୁରୂପ ଭାବରେ ସଚେତନତା କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଓଡ଼ଗାଁ ରଘୁନାଥ ମନ୍ଦିର, ଶରଣକୁଳ ମାଛିପଡ଼ାଠାରେ ଅନୁରୂପ ଭାବେ ପାଲା ମାଧ୍ୟମରେ ସଚେତନତା କରାଯାଇଛି। ଯେଉଁ ଚାଳକମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରିଥିବେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସ୍ୱାଗତ କରାଯିବ। ଯଦି ନାବାଳକମାନେ ଗାଡ଼ି ଚାଳନା କରୁଥିବେ, ତାହେଲେ ସେମାନଙ୍କ ଗାଡ଼ି ଜବତ କରି ତାଙ୍କ ଅଭିଭାବକ ନାମରେ କେସ୍ କରାଯିବ ବୋଲି ଆରଟିଓ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି।
ପ୍ରଶାନ୍ତ କୁମାର ପରିଡ଼ା, ଆଞ୍ଚଳିକ ପରିବହନ ଅଧିକାରୀ, ନୟାଗଡ଼।
ସାର୍, ସଡ଼କ ସୁରକ୍ଷା ସପ୍ତାହ 2024 ବର୍ତ୍ତମାନ ଚାଲିଛି। କେତେ ଦୂର ସଚେତନତା କାର୍ଯ୍ୟକ୍ରମ ଆପଣମାନେ ନିଭାଉଛନ୍ତି?
ନାଇଁ, ଆମେ ଏଇଟା ତ ବର୍ଷ ଯାକର କାମ। ସଡ଼କ ସୁରକ୍ଷା ସଚେତନତା ଇଏ ଗୋଟେ ଦିନର କଥା ନୁହେଁ କି 7 ଦିନର କଥା ନୁହେଁ। ଏଇ ଭିତରେ ସୀମିତ ହୋଇ ରହିବା କଥା ନୁହେଁ। ଇଏ ବର୍ଷ ଯାକ ହେବାର ଅଛି। ତା ଛଡ଼ା ଆମେ ୟା ଉପରେ ବହୁତ ଜାଗାରେ ଆୱାରନେସ୍ର ପ୍ରୋଗ୍ରାମ ରଖିଛୁ। ଏଇ ସପ୍ତାହରେ ଖାସ କରି ଆମେ ପାଲା ଗାୟକଙ୍କୁ ଆୟୋଜନ କରିଛୁ। ସେମାନେ ଆମେ NGO ସଂସ୍ଥାକୁ ଦେଇଛୁ, ସେମାନେ ପାଲା 8ଟା ଯାକ ବ୍ଲକରେ ପାଲା ପରିବେଷଣ କରିକରି ଲୋକଙ୍କୁ ସଚେତନତା କରାଇବେ। ତା ସହିତ ଆମେ ଏନଫୋର୍ସମେଣ୍ଟର କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ସେଠି ମଧ୍ୟ ଆମେ ଆୱାରନେସ୍ କରିବାକୁ ଚେଷ୍ଟା କରିବୁ ଏବଂ ରାସ୍ତାରେ ମଧ୍ୟ ଆମେ ଗୋଲାପ ଫୁଲ, ଚକୋଲେଟ୍ ଦେଇ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଉତ୍ସାହ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବୁ ଯେ ରାସ୍ତାରେ କେମିତି ଦେଖିକି ଗାଡ଼ି ଚଲେଇବେ। ହେଲମେଟ୍ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟର, ବ୍ୟାନର ବନ୍ଦୋବସ୍ତ କରିଛୁ। ଆପଣଙ୍କର ଭୋଜି ସ୍ଥଳରେ କେମିତି ଭୋଜି ଠିକ୍ ସେ ଖାଇ ଆରାମସେ ଘରକୁ ଯିବା ପାଇଁ କେମିତି ସେମାନେ ଯତ୍ନବାନ ହେବେ, ତାଙ୍କ ଡ୍ରାଇଭର ପ୍ରତି ସେମାନେ ଯତ୍ନବାନ ହେବେ, ତାକୁ ଯେମିତି ଜଗିବେ, ମଦ ସେ ନ ପିଇ ଗାଡ଼ି ନ ଚଲେଇବ। କାରଣ ଗୋଟେ ପିକନିକରେ ଦୁର୍ଘଟଣା ହେଲେ ସେ ଗୋଟେ ବହୁତ ଗୋଟେ ସମାଜ ପ୍ରତି ଗୋଟେ ବହୁତ ଖରାପ ପ୍ରଭାବ ପକାଉଛି। ତା ଫଳରେ କି ଆମର ଲୋକ ଡରିବେ ପିକନିକ ଆସିବା ପାଇଁ। ଆମର ପର୍ଯ୍ୟଟନ ସ୍ଥଳ ମଧ୍ୟ ତା ପାଇଁ ବଦନାମ ହେଉଛି। ତେଣୁ ଏସବୁରେ ବିଭିନ୍ନ ପ୍ରକାର ତାର ଅଛି, ଯୋଉଟାକି ଆପଣମାନେ ସବୁଆଡ଼ୁ ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର ଇଏର ସମ୍ମୁଖୀନ ହେବେ। ତ ସେଥିପାଇଁ ସମସ୍ତେ ସଚେତନ ହେବା ଜରୁରୀ ଅଛି।
ଇଏ ତ ଭୋଜି ଭାତ ପର୍ବ ସପ୍ତାହ, ଇଏ ମାସ ସାରା ବି ଚାଲିବ, ଆଗକୁ ବି ଚାଲିବ।
ଚାଲିବ।
ତେଣୁ ୟାକୁ ସଚେତନତା କେତେ ଦୂର କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆପଣ ପଦକ୍ଷେପ ନେଇପାରିବେ?
ନାଇଁ, ଭୋଜି ଭାତ ସ୍ଥଳକୁ ଆମେ ପରିଦର୍ଶନ କରିବୁ। ସେଠି ଆମେ ସମସ୍ତଙ୍କୁ ଆୱାର କରିବୁ। ସେଠି ଆମେ ପୋଷ୍ଟର୍ସ, ବ୍ୟାନର୍ସ ଲଗେଇଛୁ ଏବଂ ରାତିରେ ମଧ୍ୟ ଯେଉଁମାନେ ଗାଡ଼ି ଚଲେଇ ଯାଉଛନ୍ତି, ଟ୍ରକ୍, ଓଡ଼ିଶା ସରକାରଙ୍କର ଗୋଟେ ନୂଆ ପଦକ୍ଷେପ, ନୂଆ ଇନିସିଏଟିଭ ଦ୍ୱାରା 3ଟାରୁ 6ଟା ଭିତରେ ଆମେ ମାଗଣା ଚା ପ୍ରଦାନ କରୁଛୁ। ଆମେ ଢାବା ଠିକ୍ କରିଛୁ, ସେଠି ସମସ୍ତେ ଚା ପିଇବେ 3ଟାରୁ 6ଟା। ଡ୍ରାଇଭର ମାନେ ଯେଉଁମାନେ ଫ୍ରେଶ୍ ହେଇକି ଟିକେ ଷ୍ଟିମୁଲେଟ୍ ହେବେ, ତାପରେ ସେମାନେ ଗାଡ଼ି ଚଲେଇବେ। ଏମିତି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ ଆମେ। ନିହାତି ଭାବରେ ଭୋଜି ସ୍ଥଳ ନିହାତି ନିଜେ ପରିଦର୍ଶନ କରି ଦେଖି ସମସ୍ତଙ୍କୁ ଲୋକଙ୍କୁ ସେଠି ଆୱାର କରାଇବୁ। ପୋଷ୍ଟର୍ସ, ବ୍ୟାନର୍ସ ଲଗେଇଛୁ, କରିବୁ, ସେ ଦାୟିତ୍ୱ ଅଛି ଆମର।
ସାର୍, ଗୋଟେ ଆମର ଦେଖିବାକୁ ଗଲେ ନାବାଳକ ନାବାଳିକା ମାନେ ଗାଡ଼ି ଚଲାଉଛନ୍ତି ଯୁବପିଢ଼ି ମାନେ କଲେଜ ମାନଙ୍କରେ, ତାରି ଉପରେ ଆପଣ କଣ ପ୍ରତିକ୍ରିୟା କଣ କରିବେ?
ନାଇଁ, ନାବାଳକଙ୍କୁ ତ ପ୍ରଥମେ ଆମେ ଚଲେଇଲା ମାନେ ଆମେ ତାଙ୍କୁ ଫାଇନ୍ କରୁଛୁ। ତାଙ୍କ ବାପା ମାଆଙ୍କ ପ୍ରତି ଫାଇନ୍ ହେଉଛି, ଦଣ୍ଡର ପ୍ରାବଧାନ ଅଛି ଏବଂ ତା ସହିତ ଆମେ ସ୍କୁଲ କଲେଜରେ ଆୱାର କରିଛୁ। ସ୍କୁଲ କଲେଜର ପ୍ରିନ୍ସିପାଲଙ୍କୁ ଆମେ ଚିଠି ଲେଖିଛୁ, ଡିଇଓଙ୍କୁ ଚିଠି ଲେଖିଛୁ ଯେ ଯିଏ ସେଭଳି ଆଉ ମାନେ କଥା ମାନୁନାହାନ୍ତି, ତାଙ୍କ ସ୍କୁଲର ହେଡ୍ ମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉ। ଯେହେତୁ କିଛି କିଛି ଜାଗାରେ ଆମେ କଭର କରିପାରୁନୁ, ଆମର ମ୍ୟାନ୍ ପାୱାର କମ୍, ତେଣୁ ସବୁଆଡ଼େ ନ କରିପାରିବାରୁ ପ୍ରାୟତଃ କିଛି କିଛି ଜାଗାରେ ଚାଲୁଛନ୍ତି। ତେଣୁ ଆମେ ସେଇଟାକୁ ଦେଖିକି ଏନଫୋର୍ସମେଣ୍ଟ କରୁଛୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।